ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ସକାଳୁ ସକାଳୁ ଆମ ଘରକୁ ଆମ ଝିଅ, ଜୋଇଁ ଆଉ ଭଣଜା ଆସିକି ପହଞ୍ଚିଲେଣି। ଆଉ ସେମାନେ ଆସିଲେ ତ ଆମକୁ ଟିକେ ଭଲ ଲାଗିଲା, ବହୁତ ବଢ଼ିଆ ଲାଗୁଛି। ସେମାନେ ଆସିଲକୁ ପିଲାମାନେ ସମସ୍ତେ ଖୁସି, ଆମେମାନେ ବି ଖୁସି। ବହୁତ ଦିନ ହେଲା ଆସିନଥିଲେ ସେମାନେ, 4 ମାସ ହେଲା ଆସିନଥିଲେ। ଆଉ ଦେଖନ୍ତୁ, ଇଏ ମୋ ଭଣଜା। ଆଉ ଆଈ ନାତି ବସିକି ଗେଲ, ଆଈ ନାତିକି ଗେଲ କରୁଛନ୍ତି। ଆଉ ସେ ତା ବାପା ଗାଡ଼ି ରଖୁଛନ୍ତି, ସେ ପଚାରୁଛି କେଉଁଠି ରଖିବେ, କ'ଣ କରିବେ, ସିଏ ପଚାରୁଛି। ଆଉ ଇଏ ଗଲା, ଶ୍ରିୟା ଗଲା, ପିଇସା ଆସିଲେ ନା ନାହିଁ ଦେଖିବାକୁ। ତ ଆଜି ଟିକେ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ ବହୁତ ଖୁସି, ସମସ୍ତେ ଆସିକି ପହଞ୍ଚିଲେ। ଇଏ ହେଉଛନ୍ତି ଆମ ସାନ ଜୋଇଁ, ସିଏ ଆସୁଛନ୍ତି, ନମସ୍କାର କରୁଛନ୍ତି। ତ ମୁଁ କହିଲି, ଏଠି ପିହୁକୁ ତା ପିଇସା ଗେଲା କରୁଛନ୍ତି। ପିହୁ ତା ପିଇସାର ଫେଭରିଟ୍, ଆଉ ପିହୁକୁ ବି ତା ପିଇସା ବେଶୀ ଗେଲା କରନ୍ତି, ତ ସିଏ ଗେଲା କରୁଛନ୍ତି। ଆଉ ଏଠି ମୁଁ ଆସିକି ପହଞ୍ଚିଲି ଚିକେନ ଆଳୁ ତରକାରୀ କରିବା ପାଇଁ। ସେଥିଲାଗି ମୁଁ ନେଇଛି କିଛି ପିଆଜ, ବଡ଼ ବଡ଼ 2ଟା ପିଆଜ ଆଉ କିଛି ଆଳୁ। ଛୋଟ ଆଳୁ ଗୁଡ଼ାକ ଥିଲା ତ ମୁଁ ତା'ର ଚୋପା କାଢ଼ିଲିନି। ଆଉ ଏଠି ଅଛି ଆମର କ'ଣ ତେଜପତ୍ର, ଡାଲଚିନି, ଏଠି ରହିଲା ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଜିରା ଦରକାର, ଧନିଆ ଜିରାର ପାଉଡ଼ର, ଆଉ ଏଠି ସୋରିଷ ତେଲ, ମଟନ୍ ମସଲା। ଆଉ ଏଠି ମୁଁ ଅଧା କିଲୋ ଚିକେନକୁ ଲୁଣ ହଳଦୀ ଦେଇକି ଫାଷ୍ଟ ଧୋଇକି, ତାପରେ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରି ଘଣ୍ଟା ହେଲା ରଖିଦେଇଛି। ତ ଆଉ ଏଠି ଅଛି ମୋର ଅଦା ରସୁଣ ଆଉ ଜିରାର ପେଷ୍ଟ ମୁଁ ତିଆରି କରିଥିଲି, ସେଗୁଡ଼ାକ ଅଛି, ସେ ଦେବା ଆମେ। ଆଉ କ'ଣ, ହଁ, ଚିନି ବି ରଖିଛି। ଚିନି ଦେଲେ ତାର ତରକାରୀର କଲର୍ ଭଲ ଆସେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ ଆଳୁ ତରକାରୀ। ମୁଁ ଏଠି ପ୍ରେସର୍ ବସେଇକି ସେଥିରେ ବଡ଼ ବଡ଼ 4 ଚାମଚ ସୋରିଷ ତେଲ ଦେଇଦେଲି। ତ ତେଲଟା ପୁରା ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ମୁଁ ଫାଷ୍ଟ ସେଥିରେ ଚିନି ପକାଇଦେଲି। ଚିନିଟା କ୍ୟାରାମେଲ୍ ହେବ। ଚିନି କ୍ୟାରାମେଲ୍ ହେଲା ପରେ ମୁଁ ସେଥିରେ ତେଜପତ୍ର ଆଉ ଡାଲଚିନି, ଅଳେଇଚ, ଅନାସୀ ଫୁଲ ଅଳ୍ପ ହିଁ ଦେଲି, ବେଶୀ ଦେଲେ ତା'ର ଫ୍ଲେଭର୍ ଭଲ ଲାଗେ ନା। ତ ସେଗୁଡ଼ାକ ଅଳ୍ପ ଦେଇକି ମୁଁ ପିଆଜ ଦେଇଦେଲି। ପିଆଜକୁ ଏଠି ଭାଜି ନେବା, ଭଲ ଭାବରେ ଭାଜି ନେବା। ତ ମୁଁ ପିଆଜ ଭାଜିବି। ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ମୁଁ ଏବେ ବ୍ଲଗ୍ ପୁଣି ଆଜି ଗୋଟେ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଦେଖନ୍ତୁ, ଏବେ ଏଠି ମୋର ପିଆଜ ଭାଜି ହେଲା। ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଜିରା ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେଲି। ତାକୁ ଭାଜିଦେଲି। ଭାଜିଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟକୁ ବି ଦେଇଦେଉଛି। ତ ଆଜି ମୋର ଫ୍ରେଣ୍ଡସ୍, ଆଜି ମୋର ଟ୍ରାଇପଡ଼୍ ଆସିକି ପହଞ୍ଚିଲା। ସେଥିରେ କିଛି ଲୁଜ୍ ଥିଲା, ତ ହଜବେଣ୍ଡ ଆଉ ନଣଦେଇ ଜୋଇଁ ନେଇକି ତିଆରି କରିବାକୁ ଯାଇଛନ୍ତି, ତ ତିଆରି କରିକି ଆଣିଦେଲେ। ମୁଁ ଖୁସି। ଏଥର ମୁଁ ଗୋଟେ ଗୋଟେ ରେସିପି ସେୟାର କରିବି ଭାବୁଛି।
ଦେଖନ୍ତୁ, ଆମର ଏଠି ମସଲା ଭାଜି ହେଇଗଲା, ପୁରା ମସଲାରୁ ପାଣି କମିକି ତେଲ ବି ଛାଡ଼ିଗଲାଣି। ମୁଁ ସେଥିରେ ଚିକେନ୍ ଦେଇଦେଲି। ଆଉ ଚିକେନ୍ ଆଜି ଆମର ହାଫ୍ କିଲୋ ଆସିଛି, କେବେ ବି ହାଫ୍ କିଲୋ ଆସେନା। ଆଜି ସଣ୍ଡେ ତ ମୁଁ, ହଜବେଣ୍ଡ, ବଡ଼ ଝିଅ, ଆମେମାନେ, ମାମା, ଆମେମାନେ ତ କିଏ ଖାଇବୁନୁ। ଆଉ ସାନ ଝିଅ, ପିଇସା, ଆଣ୍ଟି ଆଉ କାହ୍ନା ଖାଇବେ। ତ ଅଳ୍ପ ହିଁ ଅଣା ହେଇଛି, ଅଳ୍ପ ହିଁ କରାହେଉଛି। ତ ଦେଖନ୍ତୁ, ମୁଁ ପୁରା ଭାଜି ହେଇଗଲାଣି ଚିକେନ ଆଳୁ, ପୁରା ଭାଜି ହେଇଗଲାଣି। ମସଲା ବି କଷିକି ତାର କଲର୍ ପଳେଇ ଆସିଲାଣି। ଆଉ ସେପଟେ ମୁଁ ଗରମ ପାଣି କରିକି ରଖିଦେଇଛି। ତାପରେ ଟିକେ ଗ୍ରେଭି ବି କମ୍ କରିବି ଭାବୁଥିଲି, କିନ୍ତୁ ଟିକେ ଗ୍ରେଭି ହେଇଗଲା। ତ ଏତିକି ପାଣିରେ ବି ଗ୍ରେଭି ହେଇଗଲା, ଜଣାପଡ଼ିଲାନି। ଅଳ୍ପ ଚିକେନ୍, ସେଥିଲାଗି ଜଣାପଡ଼ିଲାନି। ଆଉ ଦୁଇଟା ହୁଇସିଲ୍ ପରେ ତା ସେ ଅଟୋମେଟିକ୍ ହୁଇସିଲ୍ ଗଲା ପରେ ମୁଁ କାଢ଼ିଲି। ଦେଖନ୍ତୁ, ତାର କଲର୍ ବି ବହୁତ ବଢ଼ିଆ ଆସିଛି। ତାପରେ ମୁଁ କିଛି ମିଟ୍ ମସଲା ପକାଇଦେଲି, ଏଭରେଷ୍ଟ ମିଟ୍ ମସଲା ଗୁଣ୍ଡ। ତ ହେଇଗଲା ଆମର ଚିକେନ ଆଳୁ ତରକାରୀ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଟିକେ ଗ୍ରେଭି ହେଇଗଲା, ମୁଁ ଭାବିଥିଲି କମ୍ କରିବି, କିନ୍ତୁ ବଟ୍ ହେଇଗଲା। ତ ହଁ, ହଉ, ଠିକ୍ ଅଛି, ଚଳିବ। ତାପରେ ଗ୍ରେଭି ବି ଗୋଳେଇକି ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଏଠି ମୁଁ କଞ୍ଚା କଦଳୀ ଆଉ ବାଇଗଣ ଆଳୁ ନେଇଥିଲି, ସେଗୁଡ଼ାକ ଚିପ୍ସ କରିଦେଉଛି। ପିହୁ ଆସିଲା, ପିହୁର ଆଣ୍ଟି ହାଇ କର। ଆଣ୍ଟି ଆଉ ପିଇସା ଆସିଛନ୍ତି ହେଲେ ପିହୁ ବହୁତ ଖୁସି। ଖୁସି ନେବା। ଆଉ କିଏ ଆସିଛି? କିଏ କିଏ ଆସିଛି କହିଦେ।
କାହ୍ନା ଭାଇ, ପିଇସା।
ଆଉ ତୋତେ ବେଶୀ ପ୍ୟାର କିଏ କରୁଛି?
ପିଇସା।
ପିଇସା ଆଜି ଆସିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଠି ଶାଗ ଭାଜି ଦେଉଛି। ଶାଗକୁ କେବଳ ସୋରିଷ ଆଉ ପିଆଜ, ରସୁଣ ଦେଇକିନା ଭାଜୁଛି, ଆଉ ସେଥିରେ କିଛି ପକେଇନି। ଆଉ ଏଠି ମୁଁ ହରଡ଼ ଡାଲି ବି କରିଦେଇଛି। ଏଠି ମୋର ଭାତ ହେଇଯାଇଛି ଆଉ ଚିପ୍ସ କରି ରଖିଛି। ଆଉ ସବୁ ନେଇ ନେଇ ଟିକେ ଟିକେ ଖାଇଦେଲେଣି ଚିପ୍ସ ବି। ଆଉ ଏଠି ମୋର ଚିକେନ ଆଳୁ ତରକାରୀ ହେଇକି ରେଡ଼ି ହେଇଗଲାଣି।
ଲାଗି ପଡେ ଟେଷ୍ଟି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସମସ୍ତେ ଏଠି ଖାଇ ବସିଛନ୍ତି। ଆଉ ଶ୍ରିୟା ଏଠି ଖାଉନି, ସିଏ ନନଭେଜ୍ କାହିଁକି ଏବେ ଖାଉନି। ତାକୁ ନନଭେଜ୍ ବହୁତ ପ୍ରିୟ ଥିଲା, କିନ୍ତୁ ଏବେ ଖାଇବିନି କହୁଛି। ତ ସିଏ ଅଲଗା ଖାଇଲା, କହିଲା ମୋତେ ତା'ର ସ୍ମେଲ୍ ବି ଭଲ ଲାଗୁନି। ତ ଏଠି ସମସ୍ତେ ବସିକି ଖାଉଛନ୍ତି। ଆଉ ହଜବେଣ୍ଡ ପଖାଳ ଭାତ, ଶାଗ ଭଜା ଆଉ ଚିପ୍ସ ଖାଉଛନ୍ତି। ଆଉ ତାପରେ ଆମେ ରେଷ୍ଟ ନେଲୁ, କଥାବାର୍ତ୍ତା ହେଲୁ, ସବୁ ବିଷୟରେ ଡିସ୍କସନ୍ କଲୁ। ଆଉ ଏଠି ଆମର 4ଟା, 4:30 ହେଇଗଲାଣି, ସେମାନେ ଯିବାକୁ ବାହାରିଲେ। ତ ସେମାନେ ଏବେ ପଳେଇବେ। ତ ଭଲ ଲାଗୁନି, ଯାଉଛନ୍ତି, ଭଲ ଲାଗୁନି। ଆଉ ଥରେ ଆସିବେ, ସବୁ ଜିନିଷ ବିଷୟରେ ଡିସ୍କସନ୍ କଲୁ। ଯାହା ହେବ ଠିକ୍ ହେବ, ବାବାଙ୍କ କୃପାରୁ ସବୁ ଠିକ୍ ହୋଇଯିବ। ଆଉ ଡିପ୍ରେସନ୍ ହେଇକି ଆଉ ମନ ଦୁଃଖ କରିକି ରହିଲେ କିଛି ଠିକ୍ ହେବନି। ତା ଯେତେ ଦିନ ସର୍ଜରୀ ହେବାକୁ ଆଉ ଯେତେ ଦିନ ଅଛି, ତ ସେତେ ଦିନ ଆମେ ପୁରା ଖୁସିରେ ରହିବୁ। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଛୋଟିଆ ଛୋଟିଆ ବ୍ଲଗ୍ ଆଣିବାକୁ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ସିଏ ଏବେ ତ ମାସ୍କ ପିନ୍ଧିବାକୁ ବାଧ୍ୟ। ଆଉ ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।